ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବର୍ଷ 2025 ସେପ୍ଟେମ୍ବର ମାସ, କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା ଏବଂ 12/6, 13/6, 14/6 ନକ୍ଷତ୍ରର କନ୍ୟା ରାଶି ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଏବଂ ସତର୍କତାର ସହିତ କାର୍ଯ୍ୟଟିକୁ ପରିସମାପ୍ତି କରିବା ବା ଆରମ୍ଭ କରିବାର ଆବଶ୍ୟକତା ରହିଛି। ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟ ଏପରି କରନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ କଷ୍ଟପ୍ରଦ ଏବଂ ବିପଦ ଯୁକ୍ତ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ କିଛି ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ଯଦି ଆପଣ ନିଜ ବଚନ ଉପରେ ଧ୍ୟାନ ନ ଦିଅନ୍ତି, ପାରିବାରିକ ଜୀବନରେ କଷ୍ଟ ଭୋଗିବାର ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରନ୍ତୁ ନାହିଁ। ନୂଆ ବ୍ୟବସାୟ ହେଉ, ନୂଆ ଚାକିରି ହେଉ, ଦୂରଯାତ୍ରା ହେଉ ବା share market trading, export import, real estate, stock market ଆଦିରେ ପୁଞ୍ଜି ନିବେଶ ହେଉ, କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ। ମାନସିକ ଅଶାନ୍ତି ପାଇଁ ଆପଣ ଚିନ୍ତିତ ରହିବେ ଏବଂ ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ମହିଳାମାନେ କଷ୍ଟ ଭୋଗିବେ, ଶାରୀରିକ ପୀଡ଼ା ଭୋଗିବେ, ମାନସିକ କଷ୍ଟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ସତର୍କ ରୁହନ୍ତୁ।